ହଠାତ୍ ସୁନା ଓ ରୂପାର ଦର ନାଟକୀୟ ଭାବରେ ଖସିଯାଇଛି। ଗତ 2 ଦିନ ଭିତରେ ସୁନା ଦରରେ ଏଭଳି ଏକ ଘଟଣା ଘଟିଛି। ଏହା ନିବେଶକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ଗତକାଲି ଜାନୁଆରୀ 29ରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,83,000କୁ ପହଞ୍ଚିଥିଲା। କିନ୍ତୁ ଆଜି ଗୋଟିଏ ଦିନରେ ଏହି ଚିତ୍ର ପୁରା ବଦଳିଗଲା। ଆଜି ସୁନାର ଦାମ ଭରିକୁ ପ୍ରାୟ 9,650 ଟଙ୍କା କମିଗଲା। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କୁହାଯାଉଛି, ଗୁରୁବାର ଦିନ ସୁନାର ଦାମ ବହୁତ ବଢ଼ିଯିବା ପରେ ଜମାକାରୀମାନେ ନିଜର ପ୍ରଫିଟ୍ ବୁକିଂ କରିନେଇଥିଲେ। ଅର୍ଥାତ୍ ଯେଉଁ ସୁନାରେ ନିବେଶ କରିଛନ୍ତି, ସେମାନେ ଗୁରୁବାର ଦିନର ଅତ୍ୟଧିକ ମୂଲ୍ୟ ଯୋଗୁଁ ସୁନା ଷ୍ଟକ୍ ବିକ୍ରି କରିଦେଇଥିଲେ। ଏହା ତାଙ୍କୁ ବଡ଼ ଧରଣର ଲାଭ ଦେଇଥିଲା। ଆଉ ଏକ କାରଣ ହେଉଛି, ଆଜି ଆମେରିକୀୟ ଡଲାର ମଜବୁତ ହେବା ଦେଖାଯାଇଥିଲା। ଏହି ଦୁଇଟି କାରଣ ପାଇଁ ସୁନାର ଦାମ ହଠାତ୍ ତଳକୁ ଖସିଯାଇଛି। ସେପଟେ ରୂପା କ୍ଷେତ୍ରରେ ମଧ୍ୟ ଅନୁରୂପ କଥା ଦେଖିବା ପାଇଁ ମିଳୁଛି। ଗତ କିଛି ଦିନ ମଧ୍ୟରେ ଚାନ୍ଦି ଦରରେ ନାଟକୀୟ ଉପରତଳ ହୋଇଥିବା ଲକ୍ଷ୍ୟ କରାଯାଇଛି। ଗତକାଲି ରୂପା ଦର କିଲୋଗ୍ରାମ ପ୍ରତି 4,25,000 ପର୍ଯ୍ୟନ୍ତ ପହଞ୍ଚିଥିଲା। ତେବେ ଆଜି ଗୋଟିଏ ଦିନରେ 20,000 ତଳକୁ ଖସିଯାଇଛି ରୂପା। ଆଜି ମାର୍କେଟରେ ରୂପା ଦର କିଲୋଗ୍ରାମ ପ୍ରତି 4,05,000 ଥିବା ଦେଖିବାକୁ ମିଳିଛି। ସୁନା ଦରକୁ ପ୍ରଭାବିତ କାରଣ ଯୋଗୁଁ ରୂପା ଦରରେ ମଧ୍ୟ ଏଭଳି ଅସ୍ଥିରତା ଦେଖାଦେଇଥିବା କୁହାଯାଉଛି। ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ସୁନା ରୂପା ମାର୍କେଟ ଏମିତି ଅସ୍ଥିର ରହିପାରେ।
ସୁନା ଓ ରୂପା ରେଟ୍ କାହା ପାଇଁ ଭଲ ଖୁସି ଖବର ଆଣୁଛି ତ କାହା ପାଇଁ କିଣିବେ କି ନ କିଣିବେ ଭାବିବା ପାଇଁ ବାଧ୍ୟ କରୁଛି। ହଁ ଆଜ୍ଞା, ସୁନା ଏବଂ ରୂପାର ରେଟ୍ ଗତକାଲି ଯେଉଁଭଳି ଭାବରେ ବୃଦ୍ଧି ପାଇଥିଲା, ସୁନା ବୃଦ୍ଧି ପାଇ ପାଇ ଲଗାତାର ଭାବରେ 1,80,000 ଅତିକ୍ରମ କରିଯାଇଥିଲା ଏବଂ ରୂପା ଲଗାତାର ଭାବରେ 4,20,000 ଅତିକ୍ରମ କରିଯାଇଥିଲା କିଲୋ ପିଛା ରେଟ୍। କିନ୍ତୁ ଆଜି ଅଚାନକ ଯେତେବେଳେ ସୁନା ଏବଂ ରୂପାର ଦର ପୁଣି କିଛିଟା କମୁଛି, ତାହା ଗ୍ରାହକଙ୍କୁ ବା ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି ସୁନା ରୂପା ତାଙ୍କୁ ତ ଚିନ୍ତାରେ ପକାଇଛି। କିନ୍ତୁ ଗତକାଲି ନିବେଶକଙ୍କ ପାଇଁ ସୁନା ଏବଂ ରୂପା ଦର ବୃଦ୍ଧି ପାଇବା ତାଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଥିଲା ଏବଂ ଆଜି ଖାଉଟିମାନଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି ଯେ ସୁନା ରୂପା ଏବେ କିଣିବେ ନା ପରେ କିଣିବେ।
ଓଡ଼ିଶାରେ ନିକୋଟିନ୍ ଯୁକ୍ତ ତମାଖୁ ବ୍ୟାନ୍ ହେବା ପରେ ଆଗକୁ କଡ଼ା ପାନ ମିଳିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ପାନ ଓ ଚା ଦୋକାନ ଗୁଡ଼ିକରେ ବେଶ କିଛି ଦିନ ହେବ ରେଡ୍ ଆରମ୍ଭ ହୋଇଯାଇଛି। ଆଉ ଭଲ ରକମର ତାଙ୍କ ଉପରେ ଫାଇନ୍ ଲଗାଉଛନ୍ତି ସ୍ୱାସ୍ଥ୍ୟ ବିଭାଗ, ଅବକାରୀ ବିଭାଗ ଓ ପୋଲିସର ଟିମ୍। ପାନରେ କଡ଼ା ଜର୍ଦା ବ୍ୟବହାର କରିବା ଓଡ଼ିଶାରେ ଏକ ପରମ୍ପରା ଭାବରେ ଚାଲି ଆସିଛି। ବିଭିନ୍ନ ପ୍ରକାର ଜର୍ଦା ପକାଇ ପାନ ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ରାଜ୍ୟ ସରକାର ତମାଖୁ ଓ ନିକୋଟିନ୍ ଯୁକ୍ତ ଦ୍ରବ୍ୟ ଉପରେ ଚଢ଼ାଉ ଆରମ୍ଭ କରିଥିବାରୁ ଆଗକୁ ଜର୍ଦା ପାନ ବନ୍ଦ ହୋଇଯାଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି।
ଗୁଟଖା, ତମାଖୁ ଓ ନିକୋଟିନ୍ ଜାତୀୟ ପଦାର୍ଥ ଉପରେ ରାଜ୍ୟ ସରକାର ବ୍ୟାନ୍ ଲଗାଇବା ପରେ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ବିଭାଗ, ଅବକାରୀ ବିଭାଗ ଓ ପୋଲିସ ଅଧିକାରୀମାନେ ରେଡ୍ ମାରୁଛନ୍ତି। ତମାଖୁ ଓ ନିକୋଟିନ୍ ଥିବା ପଦାର୍ଥ ରଖୁଥିବାରୁ ଏମାନେ ଭଲ ରକମର ଫାଇନ୍ ବି ଲଗାଉଛନ୍ତି। 5,000, 10,000, 15,000 ପର୍ଯ୍ୟନ୍ତ ବି ଦୋକାନୀଙ୍କ ଉପରେ ଫାଇନ୍ ଲାଗୁଛି। ବଡ଼ ଦୋକାନୀଙ୍କ ଉପରେ ଆହୁରି ଅଧିକ ଫାଇନ୍ ଲାଗୁଛି। ଏହି ଘଟଣା ଏବେ ଗୁଟଖା ଓ ତମାଖୁ ଜାତୀୟ ସାମଗ୍ରୀ ରଖୁଥିବା ଦୋକାନୀଙ୍କୁ ଭୟରେ ପକାଇ ଦେଇଛି।
ୱାନ୍ ବାଇ ୱାନ୍ ଆମେ ତ ଚେକ୍ କରୁଛୁ, ଫିର୍ ବି କିଛି ଦୋକାନ ଆମେ ବନ୍ଦ ହେବାର ଆମ ନଜରକୁ ଆସିଛି। ଫିର୍ ବି ଆମେ ଟ୍ରାଏ ଟୁ ସେମାନଙ୍କୁ periodically one by one checking କରିବୁ। ଯେଉଁମାନେ ବି ଅନଅଥରାଇଜ୍ ଆମର ନୋଟିଫିକେସନଟାକୁ ଡିସଓବେ କରୁଛନ୍ତି, ତା ଉପରେ ମଧ୍ୟ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ନେବୁ। ଯେମିତି କହିଲେ ଆମର ଫୁଡ଼ ସେଫ୍ଟି ଅଫିସର କହିଲେ କି ଆମେ ଚାଲିବ ମାସେ 2 ମାସ ଏଭଳି ଚାଲିବ।
ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ ବିନା ନିକୋଟିନ୍ ଯୁକ୍ତ ପାନ ମସଲା ବିକ୍ରି ହୋଇପାରିବ, ଅର୍ଥାତ୍ ସାଦା ପାନ ଓ ମିଠା ପାନ ମିଳିବ। ପାନ ମସଲାରେ ଟବାକୋ କିମ୍ବା ନିକୋଟିନ୍ ଥିଲେ ତାହା ବିକ୍ରି କରାଯାଇପାରିବ ନାହିଁ। କିନ୍ତୁ ଯେଉଁଠି ସନ୍ଦେହ ହେବ ସେ ଜାଗାରେ ସିଟି ଜିଏସ୍ଟି ବିଭାଗ ଚଢ଼ାଉ କରି ପରୀକ୍ଷା ପାଇଁ ପଠାଇ ପାରିବେ। ସେହିପରି ସ୍କୁଲଠାରୁ 100 ମିଟର ଭିତରେ ଯଦି ବିକ୍ରି ହେଉଥିବ କିମ୍ବା ନିକୋଟିନ୍ ଯୁକ୍ତ ପାନ ମସଲା ବିକ୍ରି କରାଯିବାକୁ ନିଷେଧ କରାଯାଇଛି। କିନ୍ତୁ ଲୁଚା ଛପାରେ ନିକୋଟିନ୍ ଯୁକ୍ତ ପତି ବିକ୍ରି କରୁଥିଲେ ଚଢ଼ାଉ ହେବ ବୋଲି କହିଛନ୍ତି ନାର୍କୋଟିକ୍ସ ଡ୍ରଗ୍ କଣ୍ଟ୍ରୋଲରର ଅତିରିକ୍ତ ନିର୍ଦ୍ଦେଶକ।
ଏନି ପାନ ମସଲା ଅର୍ ଏନି ଗୁଟକା, ଖଇନି କି ପାନ କୁହନ୍ତୁ, ସେଥିରେ ଯଦି ଟବାକୋ କି ନିକୋଟିନ୍ ମିଶିକି ରହିଲା, which is dangerous.
ତାକୁ ଆମେ ବ୍ୟାନ୍ କରିବା ପାଇଁ କି କହିଛୁ। ଟବାକୋ ନିକୋଟିନ୍ ନଥିବା ପାନ ମସଲାକୁ ବି ଟେଷ୍ଟ କରିବା ପାଇଁ ପଠେଇବା କଥା, whether that is suitable for human consumption or not. If they contain any toxic material, that should be banned.
ଅନୁସନ୍ଧାନରୁ ଜଣାପଡ଼ିଛି, ପାନରେ ପଡୁଥିବା ଜର୍ଦ୍ଦାରେ ଅଧିକ ମାତ୍ରାରେ ନିକୋଟିନ୍ ରହିଛି। ହାରାହାରି ପ୍ରତି ଗ୍ରାମ ଜର୍ଦ୍ଦାରେ 20ରୁ 35 ମିଲିଗ୍ରାମ ନିକୋଟିନ୍ ରହିଛି। ପାନରେ ପଡୁଥିବା ଏହି ଜର୍ଦ୍ଦାକୁ ପାଟିକୁ ସୁଆଦିଆ ଲାଗିବା ପାଇଁ ପ୍ରସ୍ତୁତ କରାଯାଇଥାଏ। ସାଧାରଣତଃ ଏଥିରେ ଚୂନ ଥାଏ, ମସଲା, ମିଠା, ରଙ୍ଗ ଓ ମେନ୍ଥଲ ମଧ୍ୟ ମିଶାଯାଇଥାଏ। ତେବେ ପାନ ବ୍ୟବସାୟୀଙ୍କ କହିବା କଥା ହେଉଛି, ରାଜ୍ୟ ସରକାର କେବଳ ଦୋକାନୀଙ୍କ ଉପରେ ମାଡ଼ ନ କରି ତିଆରି ହେଉଥିବା କମ୍ପାନୀଗୁଡ଼ିକୁ ବନ୍ଦ କରିଦିଅନ୍ତୁ।
ବନ୍ଦ କରୁଛି ତାହେଲେ ମୂଳରୁ ବନ୍ଦ ହେବା ଦରକାର, ମାନେ ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି ସେଠୁ ଆକ୍ଚୁଆଲି ବନ୍ଦ ହେବା ଦରକାର। ତ ଗଭର୍ଣ୍ଣମେଣ୍ଟ ମାନେ ଆମ ସରକାର କ'ଣ କଲେ ନା ଏଇଟା ସେଇଟାକୁ ବନ୍ଦ ନ କରି ଛୋଟ ଛୋଟ ଦୋକାନୀଙ୍କ ଉପରେ ଚଢ଼ଉ କରୁଛନ୍ତି, ଯେଉଁଟାକି ମୁଁ ଭାବୁଛି ଆକ୍ଚୁଆଲି ମୁଁ ଅଛି ଉତ୍କଳ ଖିଲିପାନ ଦୋକାନୀ ମହାସଂଘ ପ୍ରେସିଡେଣ୍ଟ ଅଛି। ତ ଏଇଟା ମୁଁ ଭାବୁଛି କି ଯେଉଁ ଛୋଟ ଛୋଟ ଦୋକାନୀମାନେ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଚଢ଼ଉ କରିବା ଠିକ୍ ଲାଗୁନି।
ନିକୋଟିନ୍ ତମାଖୁ ବନ୍ଦ ହେବା ପରେ ଏବେ ହଠାତ୍ ଏସବୁର ଦାମ ବଢ଼ିଯାଇଛି। 10 ଟଙ୍କାରେ 3ଟି ମିଳୁଥିବା ବେଳେ ଏବେ ଗୋଟିଏ କିମ୍ବା ଦୁଇଟି କଡ଼ା ପାନ ମିଳୁଛି। କୁହାଯାଉଛି, ଆଗକୁ କଡ଼ା ପାନ ଆଉ ମିଳିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯଦି ଆପଣଙ୍କର କୌଣସି ଅପରାଧିକ ପୃଷ୍ଠଭୂମି ଅଛି, ତାହେଲେ ଏଥର ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ପ୍ରାର୍ଥୀତ୍ୱକୁ ସମର୍ଥନ କରିବନି ବିଜେପି। ଅର୍ଥାତ୍ ଆପଣ ବିଜେପି ସମର୍ଥନରେ ଏଥର ପଞ୍ଚାୟତ ନିର୍ବାଚନ ଲଢ଼ିପାରିବେନି। ଏଭଳି କିଛି ନିର୍ଦ୍ଦିଷ୍ଟ ବିନ୍ଦୁକୁ ନେଇ ବିଜେପି ପ୍ରସ୍ତୁତ କରିଛି ମାପଦଣ୍ଡ। ଆଉ ସେହି ମାପଦଣ୍ଡ ଆଧାରରେ ଆର ମାସ ଅର୍ଥାତ୍ ଫେବୃଆରୀ ସୁଦ୍ଧା ପଞ୍ଚାୟତ ନିର୍ବାଚନ ପାଇଁ ସରିବ ଯୋଗ୍ୟ ପ୍ରାର୍ଥୀ ଚୟନ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପ୍ରାର୍ଥୀ ଚୟନ ବେଳେ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଓ ଫେସ୍ ଭ୍ୟାଲ୍ୟୁ ଭଲ ଭାବରେ ଦେଖାଯିବ। ନୂଆପଡ଼ାରେ ଯେଉଁଭଳି ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍ ସଫଳ ହୋଇଥିଲା, ଠିକ୍ ସେଇଭଳି ପ୍ଲାନ୍ ପଞ୍ଚାୟତ ନିର୍ବାଚନରେ ବି ପ୍ରୟୋଗ କରିବ ଭାରତୀୟ ଜନତା ପାର୍ଟି।
ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ସଜବାଜ ଆରମ୍ଭ ହେବ। ଯୋଗ୍ୟ ପ୍ରାର୍ଥୀ ଖୋଜା ଫେବୃଆରୀ ସୁଦ୍ଧା ସାରିବାକୁ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଖୋଜା ଆରମ୍ଭ କଲା ବିଜେପି। ଏଥିପାଇଁ ଦଳର ଜିଲ୍ଲାସ୍ତରୀୟ ନେତାଙ୍କୁ ଟାସ୍କ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଭାବେ ବିଜେପି କାହାକୁ ପ୍ରାର୍ଥୀ କରିବ ତାହା ଆର ମାସ ଅର୍ଥାତ୍ ଫେବୃଆରୀ ଭିତରେ ସାରିବାକୁ ଅଲ୍ଟିମେଟମ୍ ଦେଇଛନ୍ତି ମନମୋହନ। ଯଦିଓ ୱାର୍ଡ ମେମ୍ବର, ସମିତି ସଭ୍ୟ ଓ ସରପଞ୍ଚ ଦଳୀୟ ଚିହ୍ନରେ ଲଢ଼ାଯାଏ ନାହିଁ, ତେବେ ବିଜେପି ସମର୍ଥିତ ପ୍ରାର୍ଥୀ କିଏ ହେବେ ଏବଂ ଦଳୀୟ ଚିହ୍ନରେ ଜିଲ୍ଲା ପରିଷଦ ପ୍ରାର୍ଥୀ କାହାକୁ କରାଯିବ, ସେଥିପାଇଁ ବିଜେପି ଆରମ୍ଭ କରିଦେଇଛି କସରତ।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ତାର ଠିକ୍ଠାକ୍ କାର୍ଯ୍ୟାନ୍ୱୟନ ଉପରେ ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ପାଇଁ ଏ ବୈଠକର ବିଶେଷ ଆବଶ୍ୟକତା ଥିଲା ଏବଂ ତାହା ମଧ୍ୟ କରାଗଲା।
ମନମୋହନ ପ୍ରାଥମିକତା ଦେଇଛନ୍ତି ଭଲ ଲୋକଙ୍କୁ କିଭଳି ଭାବରେ ପ୍ରାର୍ଥୀ କରାଯିବ, ସେଥିପାଇଁ ଦଳ କିଭଳି ଭାବରେ ଭଲ ଲୋକଙ୍କୁ ପ୍ରାର୍ଥୀ କରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ମନମୋହନ।
ବିଜେପି ପଞ୍ଚାୟତ ନିର୍ବାଚନରେ କେମିତି ପ୍ରାର୍ଥୀ ଖୋଜୁଛି? ଯେହେତୁ ପଞ୍ଚାୟତ ନିର୍ବାଚନରେ ଫେସ୍ ଭ୍ୟାଲୁ ଅଧିକ ମହତ୍ତ୍ୱ ରଖେ, ସେଥିପାଇଁ ବିଜେପି କେତୋଟି ବିନ୍ଦୁକୁ ମାପଦଣ୍ଡ ଭାବେ ନେଇଛି। ପ୍ରଥମତଃ, ଭଲ ବ୍ୟକ୍ତି ହୋଇଥିବା ଦରକାର, ଅପରାଧିକ ମାମଲା ନଥିବ, ଲୋକଙ୍କ ପାଖରେ ଗ୍ରହଣୀୟତା ଥିବ, ବିଜେପି ବିଚାରଧାରାରେ କାମ କରୁଥିବେ, ସାମାଜିକ ପ୍ରତିଷ୍ଠାନ ଥିବ, ଯୁବ ନେତୃତ୍ୱ ଓ ମହିଳା ପ୍ରତିନିଧିତ୍ୱକୁ ମଧ୍ୟ ପ୍ରାଥମିକତା ଦିଆଯିବ। ଯଦି ଅନ୍ୟ ଦଳରୁ ଆସି ବିଜେପିରେ ସାମିଲ ହୋଇଥିବେ, ତାହେଲେ ବିଜେପି କାର୍ଯ୍ୟକର୍ତ୍ତା ଭାବେ କାମ କରୁଥିବେ।
କିଏ କେତେ ଦିନର କାର୍ଯ୍ୟକର୍ତ୍ତା ନୁହେଁ, କିଏ କେତେ ଗ୍ରହଣୀୟତା ଅଛି ସେ ଅଞ୍ଚଳରେ, ସେଇଟାକୁ ଦୃଷ୍ଟି ରଖିବା। ହୁଏତ ସେ ବାହାର ଦଳରୁ ବି ଆସିଥାଇପାରେ, ନୂଆରେ ମିଶିଥାଇପାରେ, କିନ୍ତୁ ଯଦି ତାର ଗ୍ରହଣୀୟତା ଅଛି, ଆଗକୁ ଏ କାର୍ଯ୍ୟ ନେବା, ଯାହାଫଳରେ କି ଆମକୁ ପ୍ରାର୍ଥୀ ଚୟନରେ ସେତେବେଳକୁ ଆଉ ସମସ୍ୟା ହେବନି।
ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନରେ ଯେଉଁ ପ୍ଲାନ୍ ପ୍ରୟୋଗ କରି ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା, ସେଇ ପ୍ଲାନ୍କୁ ପ୍ରୟୋଗ କରିବ। ଆଉ ଏଥିପାଇଁ ଭାରତୀୟ ଜନତା ପାର୍ଟି ତ୍ରିମୂର୍ତ୍ତିକୁ ଦାୟିତ୍ୱ ଦେଇଛି। ବିଜେପି ସାଙ୍ଗଠନିକ ଜିଲ୍ଲା ପ୍ରଭାରୀ ଏବଂ ଜିଲ୍ଲା ସଭାପତି ଏବଂ ବିଜେପିର ବିଧାୟକ ଆଉ ଯେଉଁମାନେ ବିଧାୟକ ପ୍ରାର୍ଥୀ ହେଇଥିଲେ।
ପଞ୍ଚାୟତ ନିର୍ବାଚନ ପାଇଁ ମନମୋହନଙ୍କ ଟିମ୍ ପ୍ରତି ସାଂଗଠନିକ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ବିଧାୟକଙ୍କ ସହିତ 24 ନିର୍ବାଚନରେ ବିଧାୟକ ପ୍ରାର୍ଥୀଙ୍କୁ ଟାସ୍କ ଦେଇଛନ୍ତି। ବିଜେପିର ଏହି ତିନି ମଙ୍ଗୁଆଳ ପଞ୍ଚାୟତ ରଣନୀତି କାର୍ଯ୍ୟ କରିବେ। ସେହିପରି ଜିଲ୍ଲା କମିଟି, ମଣ୍ଡଳ କମିଟି, ଶକ୍ତି କେନ୍ଦ୍ର କମିଟି ଓ ବୁଥ୍ କମିଟି ରିପୋର୍ଟ ଆଧାରରେ ହିଁ ବିଜେପି ଲଢ଼ିବ ପଞ୍ଚାୟତ ନିର୍ବାଚନ। 37 ସାଂଗଠନିକ ଜିଲ୍ଲା ପ୍ରଭାରୀ ପ୍ରତିଦିନ ରାଜ୍ୟ ସଭାପତିଙ୍କୁ ରିପୋର୍ଟ ଦେବେ।
ଗ୍ରାସ ରୁଟ୍କୁ କେମିତି ଯିବା, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଇବା, ଏଇସବୁ ପ୍ରକାରର ଆଲୋଚନା ହେଇଛି। ନିଜ ନିଜ କାମ ବ୍ୟତୀତ ସଂଗଠନର ଏଇ ନିର୍ଦ୍ଦିଷ୍ଟ କାମରେ ସମୟ ଦେବା ପାଇଁ ସମସ୍ତଙ୍କୁ କୁହାଯାଇଛି।
ଏଇଥିରେ ଦେଖନ୍ତୁ, ଗୋଟେ ମିଶ୍ରଣ ପର୍ବ ବି ହେବ ଆ ଭିତରେ, କାରଣ ଯେଉଁମାନେ ପଞ୍ଚାୟତରେ ଭାବୁଛନ୍ତି ବିଜେପି ଜରିଆରେ ପଞ୍ଚାୟତ ନିର୍ବାଚନ ଜିତିବା ସହଜ ବୋଲି ଭାବିବେ, ଓଡ଼ିଶାରେ ଯେହେତୁ ଶାସନ ପରିବର୍ତ୍ତନ ହେଇଛି, ସେ ଲୋକ ମଧ୍ୟ କିଛି ଆସିବେ।
ଯଦିଓ ରାଜ୍ୟ ନିର୍ବାଚନ କମିଶନର କହିସାରିଛନ୍ତି ଯେ ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ ହେବ, ତଥାପି ଚର୍ଚ୍ଚା ହେଉଛି ପଞ୍ଚାୟତ ନିର୍ବାଚନ ଆଗୁଆ ହୋଇପାରେ। ସେଥିପାଇଁ ବିଜେପି ଏବେଠାରୁ ଆରମ୍ଭ କରିଦେଇଛି ଆଗୁଆ ଏକ୍ସରସାଇଜ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ। ନବୀନ ନିବାସରେ ନେତାଙ୍କ ମଧ୍ୟରେ ଭେଟଘାଟ ହେଇପାରେ। ବଲାଙ୍ଗୀର ବିଧାୟକ କଳିକେଶକୁ ଫୋନ କଲ୍ ଯିବା ପରେ ସେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। କିଛି ଦିନ ହେବ କଳିକେଶକୁ କିଛି ଗୋଟିଏ ବଡ଼ ଦାୟିତ୍ୱ ମିଳିବା ନେଇ ଦଳୀୟ ନେତାମାନେ ମତ ରଖୁଛନ୍ତି। ପ୍ରଥମେ ବିଧାୟକ ଦିବ୍ୟଶଙ୍କର ମିଶ୍ର, ପରେ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ କଳିକେଶଙ୍କ ସପକ୍ଷରେ ମତ ରଖିଥିଲେ। ଦିବ୍ୟଶଙ୍କର ମିଶ୍ର ବୟାନକୁ ଭୁଲ ଭାବରେ ଉପସ୍ଥାପନ କରାଯାଉଥିବା କହିଥିଲେ ମଧ୍ୟ ଚର୍ଚ୍ଚା କମୁନାହିଁ। ଏହାପରେ ସୋନପୁର ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ ଓ ବୀରମହାରାଜପୁରର ପୂର୍ବତନ ବିଜେଡି ବିଧାୟକ ପଦ୍ମନାଭ ବେହେରା କଳିକେଶ ନାରାୟଣ ସିଂଦେଓଙ୍କ ସପକ୍ଷରେ ମତ ରଖିଛନ୍ତି। ଏହାରି ଭିତରେ କଳିକେଶ ନବୀନଙ୍କୁ ଭେଟି ପାରନ୍ତି ବୋଲି ସୂଚନା ମିଳିଛି। ଏହି ଭେଟଘାଟ ଚର୍ଚ୍ଚା ବିଜେଡି ରାଜନୀତିକୁ ସରଗରମ କରିଛି। ଦୀର୍ଘ ଦିନର ବ୍ୟବଧାନ ପରେ କଳିକେଶଙ୍କ ବାପା ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ ଗତ 23 ତାରିଖରେ ନବୀନଙ୍କୁ ଭେଟିଥିଲେ। ଏହାପରେ କଳିକେଶକୁ କିଛି ଗୋଟିଏ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି। ଭାଇ ସହିତ କଥା ହେଉଥିଲେ ଆଉ ଅଳ୍ପ ସମୟ ଭିତରେ ଘରେ ପହଞ୍ଚିବାକୁ, ତେବେ ହଠାତ୍ ଘଡ଼ ଘଡ଼ କରି ଶବ୍ଦ ଶୁଭିଲା ଆଉ ବିମାନଟି ତଳକୁ ଖସିଗଲା। ରାଉରକେଲା ବିମାନ ଦୁର୍ଘଟଣାର ଭୟଙ୍କର ଅନୁଭୂତି ବଖାଣିଛନ୍ତି ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିବା ମହିଳା ଯାତ୍ରୀ ଅନିତା ସାହୁ। ଦୁର୍ଘଟଣାରେ ନିଜ ଭାଇଙ୍କୁ ହରାଇଥିବା ଅନିତା ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଘରକୁ ଫେରିବା ପୂର୍ବରୁ ସେଦିନର ଅଭୁଲା ସ୍ମୃତିକୁ କହିବା ସହିତ ପାଇଲଟଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି।
ଭାଇ ମୁଁ କଥା ହେଲୁ ପୁଣି ଏତେ ସମୟ ରହିଲାଣି ନା ପାଖାପାଖି ହେଇଗଲାଣି, ଆଉ 15 ମିନିଟ୍ ଖଣ୍ଡେ ଲାଗିବ ପହଞ୍ଚିବାକୁ, ଏତିକି କଥା ହେଇଛୁ। ତାପରେ କ'ଣ ହେଲା କିଛି ଆଉ ଜାଣିନୁ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ବନାଯାଇଥିବା ଏହି ଭିଡ଼ିଓ ଭଳି ସେଦିନ ଅନିତା ସାହୁ ନିଜ ଭାଇ ସୁଶାନ୍ତ ବିଶ୍ୱାଳଙ୍କ ସହ ଯାତ୍ରା କରୁଥିଲେ। ବିମାନଟି ଆଉ କିଛି ସମୟ ପରେ ଲ୍ୟାଣ୍ଡିଂ କରିଥାନ୍ତା। ବିମାନଟି କିଛି ସମୟ ଅଟକି ରହିବାରୁ ଭାଇଙ୍କୁ ବିଳମ୍ବ ହେବା ନେଇ ପଚାରିଥିଲେ। ଉତ୍ତରରେ ଭାଇ କହିଥିଲେ, ଆଉ 15 ମିନିଟ୍ ପରେ ଆମେ ପହଞ୍ଚିଯିବୁ। ଏହାପରେ ବିମାନରେ ଘଡ଼ଘଡ଼ ଶୁଭିଥିଲା, ଯାହାକୁ ଦେଖି ଭଉଣୀକୁ ଏକ ସାଲକୁ ମୁଣ୍ଡରେ ଘୋଡ଼ାଇବାକୁ କହିଥିଲେ ଭାଇ। ଅନିତା ମଧ୍ୟ ନିଜକୁ ଏକ ସାଲରେ ଘୋଡ଼ାଇ ଦେଇଥିଲେ। ଏହାପରେ ବିମାନରେ ବଡ଼ ଧରଣର ହଲଚଲ ହେଲା। ଆଉ ତାପରେ କ'ଣ ଘଟିଲା କିଛି ବି ଜାଣିନାହାନ୍ତି ଅନିତା। ପରେ ନିଜକୁ ସେ ହସ୍ପିଟାଲରେ ପାଇଥିଲେ।
ରହିଲା ଯେ ଆସିକି 10-15 ମିନିଟ୍ ରହିଲା, ସେଇଟା ଆମେ ଦେଖିଲୁ କି ଏତେ ସମୟ ରହିଲା। ସେ ଜଣେ ପାଇଲଟର ଚେୟାର ଉପରୁ ଉଠିକିନି କ'ଣ ଗଳି ପଡ଼ିଲା, ବୁଲିକିନି ସେ ନେଲା, ସେଇଟା ଦେଖିଲୁ। ତାପରେ କ'ଣ ହେଲା କିଛି ଜାଣିନୁ, କିଛି ନଥିଲା। ମୁଁ ମେଡ଼ିକାଲରେ ଜାଣିନି କି ଏଠି ଆସିକି କ'ଣ ପାଇଁ।
ମୂର୍ତ୍ତିକୁ ଅତି ନିକଟରୁ ଦେଖି ଫେରିଛନ୍ତି ଅନିତା। ସେଦିନର ସେଇ ଦୃଶ୍ୟକୁ ମନେ ପକାଇଲେ ଆଜି ବି ଶିହରି ଉଠୁଛି ଦେହ।
ଅନିତାଙ୍କ କହିବା କଥା, ବିମାନଟି ଅଧିକ ଉଚ୍ଚତାରେ ନଥିଲା, ହେଲେ ଦୁଇ ପାଇଲଟଙ୍କ ସାହସିକତା ଯୋଗୁଁ ଏକ ବଡ଼ ବିପତ୍ତି ଟଳି ଯାଇଥିଲା। ପାହାଡ଼ କିମ୍ବା ନଦୀରେ ନ ପକାଇ ଦୁଇ ପାଇଲଟ ତରୁଣ ଶ୍ରୀବାସ୍ତବ ଏବଂ ନବୀନ କଡ଼ଙ୍ଗା ବିମାନକୁ ଏକ ଖୋଲା ପଡ଼ିଆରେ ଫୋର୍ସ ଲ୍ୟାଣ୍ଡିଂ କରାଇଥିଲେ।
ବହୁତ ଭଗବାନଙ୍କୁ ଡାକିକି ପାଦ ଦେଲି ଆଗେ, ମୁଁ ଜଗନ୍ନାଥଙ୍କୁ ଡାକିକି ଆଗେ ଗୋଡ଼ ଥୋଇନି, ଭଗବାନ ନେଇ ଭଲରେ ପହଞ୍ଚେଇବ। ବେଶୀ ଉଚ୍ଚାରେ ବି ନଥିଲା। ହଁ, ତଳେ ତଳେ ଯାଉଥିଲା, ବେଶୀ ଉଚ୍ଚାରେ ନଥିଲା।
ଦୁର୍ଘଟଣାରେ ଗୁରୁତର ଆହତ ଅନିତା ଏବେ ସୁସ୍ଥ ହୋଇ ମେଡିକାଲରୁ ଫେରୁଛନ୍ତି। ତେବେ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ତାଙ୍କ ଭାଇ ସୁଶାନ୍ତ ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଜୀବନ ହାରିଥିଲେ। ତେଣୁ ସୁସ୍ଥ ହୋଇ ଘରକୁ ଫେରୁଥିଲେ ବି ଭାଇଙ୍କୁ ହରାଇବାର ଦୁଃଖ ଏବେ ତାଙ୍କ ପାଇଁ ପାଲଟିଛି ଅଭୁଲା କ୍ଷତ।
ଭଲ ଲାଗୁଛି, ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚିକିନା ଯେଉଁ ଆମେ ଯାଉଛୁ ଏଠୁ, ବହୁତ ଖୁସି ଲାଗୁଛି। ମାଉସୀ ସେଠୁ ବହୁତ ଖୁସି ଲାଗୁଛି, ଆଜି ଆମେ ଘରକୁ ଫେରିକି ଯାଉଛୁ।
ଆସିଲା ବେଳକୁ ବହୁତ ସିରିୟସ୍ କଣ୍ଡିସନ୍ ଥିଲେ, ସେମି କନସିୟସ୍ ଅବସ୍ଥାରେ ଥିଲେ। ତାଙ୍କୁ ଆଇସିୟୁରେ ଇମିଡ଼ିଏଟଲି ରଖାଯାଇଥିଲା। ଇମିଡ଼ିଏଟଲି ସ୍କାନିଂ ହେବା ପରେ ତାଙ୍କର ଅପରେସନ୍ କରାଯାଇଥିଲା। ସେଦିନ ସନ୍ଧ୍ୟାବେଳେ ହିଁ ଅପରେସନ୍ ହେଇଥିଲା ଏମର୍ଜେନ୍ସିରେ। ଆଜି ସେ ଡିସଚାର୍ଜ ହେଇକି ଯାଉଛନ୍ତି, ହ୍ୱିଲ୍ ଚେୟାରରେ ଯାଉଛନ୍ତି, ନୋ ଡାଉଟ୍ କନସିୟସ୍ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି ଆଉ ତାଙ୍କର ଖୁସି ଅନୁଭୂତି ଆମ ସହିତ ସେୟାର କରୁଛନ୍ତି।
ଦୁର୍ଘଟଣାର ପ୍ରକୃତ କାରଣ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବା ପରେ ଜଣାପଡ଼ିବ। ତେବେ ଅନିତାଙ୍କ ମୁହଁରୁ ଦୁର୍ଘଟଣା ସମୟର ଅନୁଭୂତି କହୁଛି ଦୁର୍ଘଟଣା ଥିଲା କେତେ ଭୟଙ୍କର। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କ୍ଷମା ମାଗିଲେ ଆଉ ମଞ୍ଚରେ ଅଭିନୟ କଲେ ଯାତ୍ରା ଅଭିନେତା କାହ୍ନା ସ୍ୱାଇଁ। ନିଜର ବିବାଦୀୟ ଡାଇଲଗ ପାଇଁ ଅଡୁଆରେ ପଡ଼ିଥିଲେ ଯାତ୍ରା ଶ୍ରୀମନ୍ଦିରର ଅଭିନେତା କାହ୍ନା। ତାଙ୍କର ଏକ ସଂଳାପ ଭାଇରାଲ ହେବା ପରେ ଏହାକୁ କଡ଼ା ବିରୋଧ କରିଥିଲା କିନ୍ନର ସମାଜ। ଏଭଳି କି ଯଦି କାହ୍ନା କ୍ଷମା ନ ମାଗନ୍ତି ତେବେ ତାଙ୍କୁ ଖଣ୍ଡଗିରିରେ ଅଭିନୟ କରିବା ପାଇଁ ସୁଯୋଗ ଦିଆଯିବ ନାହିଁ ବୋଲି କହିଥିଲେ କିନ୍ନର ସମାଜର ଉପଦେଷ୍ଟା ମୀରା ପରିଡ଼ା। ପରିସ୍ଥିତି ଜଟିଳ ହେବା ପରେ କାହ୍ନା କ୍ଷମା ମାଗିବା ସହିତ ଏହି ସଂଳାପ ପଛରେ ତାଙ୍କର କୌଣସି ଉଦ୍ଦେଶ୍ୟ ନଥିବା ସେ କହିଛନ୍ତି ଆଉ ଖଣ୍ଡଗିରିରେ ଅଭିନୟ କରିଛନ୍ତି।
ଶଳା ହିଞ୍ଜଡ଼ା, ମାନେ କୋଉ ଭଳିଆ, ମାନେ ସେ କଥା ମୋ କାନ ଫାଟି ଯାଉଛି।
ଚର୍ଚ୍ଚିତ ଯାତ୍ରା ଅଭିନେତା କାହ୍ନା ସ୍ୱାଇଁଙ୍କର ଏହି ସଂଳାପ ଝଡ଼ ସୃଷ୍ଟି କରିଛି। ଅପେରା ଶ୍ରୀମନ୍ଦିରର ଚର୍ଚ୍ଚିତ ନାଟକ ଜାନୁଆରୀରେ କାହ୍ନାଙ୍କର ଏହି ଡାଇଲଗ୍ ଯେତେବେଳେ ଭାଇରାଲ ହେଲା, ସେତେବେଳେ ଏହାକୁ କଡ଼ା ବିରୋଧ କରିଥିଲେ କିନ୍ନର ସମାଜ।
କୋଉ ଭଳିଆ, ମାନେ ସେ କଥା ମୋ କାନ ଫାଟି ଯାଉଛି।
ଯଦି କାହ୍ନା କ୍ଷମା ନ ମାଗନ୍ତି ତେବେ ତାଙ୍କୁ ଖଣ୍ଡଗିରିରେ ଯାତ୍ରା ମଞ୍ଚରେ ଅଭିନୟ କରିବା ପାଇଁ ଦିଆଯିବ ନାହିଁ ବୋଲି କହିଥିଲେ କିନ୍ନର ସମାଜ ଉପଦେଷ୍ଟା ମୀରା ପରିଡ଼ା।
ଲୋକମାନଙ୍କ ଆଗରେ ବାରମ୍ବାର ଆପଣ କହୁଛନ୍ତି ଶଳା ହିଞ୍ଜଡ଼ା, ଶଳା ମାଇଚିଆ, ଶଳା ଛକା, ତୋ ଭଳିଆ ଶଳା ମୁଁ ଚୁଡ଼ି ପିନ୍ଧିନି, ତାଳି, ଏସବୁ ଶବ୍ଦ କେଉଁଠି ନା କେଉଁଠି ସମୁଦାୟ ଭିତରେ ଆଉ ଲୋକମାନଙ୍କ ଭିତରେ କିନ୍ନର ସମୁଦାୟ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଏବଂ ହିଜଡ଼ା ସମୁଦାୟ ପାଇଁ ବଞ୍ଚିବା ପାଇଁ ଗୋଟେ ଭୟାବହ ବାତାବରଣ ସୃଷ୍ଟି କରୁଛି। ଖାସ୍ କରିକି କାହ୍ନା ବାବୁ, ଆପଣଙ୍କୁ ଚେତାବନୀ ଦେଉଛି, ଯଦି ଆପଣ ସୋସିଆଲ ମିଡ଼ିଆ କିମ୍ବା ମିଡ଼ିଆ ଆଗରେ ପବ୍ଲିକରେ ଆସିକି ଭୁଲ ନ ମାଗନ୍ତି ଆଉ ଆପଣଙ୍କର ସେ ସଂଳାପକୁ ନ କାଟନ୍ତି, ତାହେଲେ ଖଣ୍ଡଗିରି ଯାତ୍ରାରେ ମଞ୍ଚ ଉପରେ କିନ୍ନରମାନେ ଆପଣଙ୍କୁ ଆମେ ଚଢ଼େଇ ଦେବୁ ନାହିଁ।
ସେ ନାଟକରେ ଯେତେ ଡାଇଲଗ ଫାଇଲଗ ସବୁ କହୁଛି, ମୁଁ ସବୁ
ଆଉ ମୀରାଙ୍କର ଏଭଳି ଚେତାବନୀ ପରେ କାହ୍ନା ଓ ମୀରାଙ୍କ ମଧ୍ୟରେ କଥାବାର୍ତ୍ତାର ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ କାହ୍ନା ଏହି ସଂଳାପକୁ ନେଇ ଦୁଃଖ ପ୍ରକାଶ କରିବା ସହ ଏହାକୁ ନେଇ ତାଙ୍କର ସେଭଳି କୌଣସି ଉଦ୍ଦେଶ୍ୟ ନଥିବା ସେ ସ୍ପଷ୍ଟ କରିଥିଲେ।
ନା, ପ୍ରଥମତଃ ସେ ଶବ୍ଦ ବିଲକୁଲ ବ୍ୟବହାର କରିବେ ନାହିଁ, କାହିଁକି ନା ତମର ଲକ୍ଷ ଲକ୍ଷ ଫଲୋଅର୍ସ, ତମେ ଯାହା କୁହ ସେଇଟା ସେତିକି ଯାଇକି ସେମାନେ ଇମ୍ପ୍ଲିମେଣ୍ଟ କରନ୍ତି। ତେଣୁ ଲୋକଙ୍କ ଭିତରେ ଗୋଟେ ଆପ୍ରିସିଏଟ୍ କରିଛନ୍ତି, ଯେଉଁ ଲେଖିକି କରିଛନ୍ତି ତମର କଲେଜ କ୍ୟାରିୟର।
ନାନୀ ଲୋ, ମୋ ମା ଭଳିଆ ତୁ ମୋ କଥା ଟିକେ ବୁଝ ଲୋ ନାନୀ। ମୋ ଧର୍ମ ଦଇ, ମୋ ଦିଟା ପୁଅ ତାଙ୍କ ରାଣ ଖାଇକିରି କହୁଛି ଲୋ ନାନୀ, ମୋ ମନକୁ ମୁଁ କିଛି କହିନି, ମୋ କଳା ରାଣ ଖାଇ କହୁଛି ଲୋ ନାନୀ। ଆଉ ମୁଁ ଆପଣ ମାନଙ୍କୁ ସମ୍ମାନ ଦିଏ, ଆପଣ ମାନେ ଆଶୀର୍ବାଦ ଦେଲେ ଆମେ ଆଗକୁ ଯାଉ, ଯାହା କଲେ
ଯା, ଭଗବାନ ତତେ ମଙ୍ଗଳ କରନ୍ତୁ, ଆଉ ଦିନେ ହିଞ୍ଜଡ଼ାଙ୍କୁ ଏମିତି କରିବୁ ନାହିଁ।
ନାନୀ ଲୋ, ନାନୀ ଲୋ, ମୋ ରାଣ, ମୋ ପୁଅଙ୍କ ରାଣ ଖାଇ କହୁଛି ଲୋ ନାନୀ। ଇଏ ସାର୍ କଣ ଦୀପକ ସାର୍ ଆଜି।
ହଉ, ଠିକ ଅଛି।
ବିବାଦ ପରେ କ୍ଷମା ମାଗିଛନ୍ତି କାହ୍ନା। ଫୋନ୍ ଯୋଗେ ମୀରାଙ୍କୁ କହିଛନ୍ତି, ଯାହା ସଂଳାପ ଥିଲା କେବଳ ସେତିକି ହିଁ କହିଛି। ମୀରାଙ୍କୁ ସେ ନାନୀ ବୋଲି ସମ୍ବୋଧିତ କରିବା ସହ ତାଙ୍କ ମନରେ କିଛି ବି ନଥିବା କହିଛନ୍ତି।
ଚର୍ଚ୍ଚିତ ଅଭିନେତ୍ରୀ ରାଣୀ ପଣ୍ଡା ଓ ଅଭିନେତା ହୃଷିକେଶ ଏହି କଳିରେ ମଧ୍ୟସ୍ଥତା କରି ଏହାର ସମାଧାନ କରିଛନ୍ତି।
ବିବାଦ କିଛି ନଥିଲା। ବିବାଦ ଏଇ ଯେଉଁ ଶବ୍ଦଟା ପ୍ରୟୋଗକୁ ନେଇକି ତାଙ୍କ ମନ ଭିତରେ ଆଘାତ ଆସିଥିଲା। ଏଇଟା ବି ଠିକ୍ ନୁହେଁ, କାହାକୁ ଆକ୍ଷେପ କରିବା ବି ଉଚିତ ନୁହେଁ।
ଯାତ୍ରାରେ ଗୋଟିଏ ପରେ ଗୋଟିଏ ବିବାଦ ଚର୍ଚ୍ଚିତ ଚେହେରାଙ୍କୁ ବିବାଦ ଭିତରକୁ ଟାଣି ନେଇଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଲିପୁନ ପରିଡ଼ା ଓ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ବିଧାୟକଙ୍କ ଦରମା ବୃଦ୍ଧିର ହେବ ପୁନର୍ବିଚାର। ଆସନ୍ତା ବଜେଟ୍ ଅଧିବେଶନରେ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ର ହୋଇପାରେ ପୁନଃ ବିଚାର। ଏନେଇ ସୂଚନା ଦେଇଛନ୍ତି ଦରମା ବୃଦ୍ଧି ସମ୍ପର୍କିତ କମିଟି ଅଧ୍ୟକ୍ଷ ଭାସ୍କର ମଢ଼େଇ। ପୁନଃ ବିଚାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିଜେପି ବିଧାୟକମାନେ ଲିଖିତ ପ୍ରସ୍ତାବ ଦେଇଥିଲେ। ଏଣୁ ଆସନ୍ତା ବଜେଟ୍ ଅଧିବେଶନରେ ପୁନଃ ବିଚାର ହୋଇ ବିଲ୍ ପାରିତ ହୋଇପାରେ। ଶୀତ ଅଧିବେଶନରେ ବିଧାୟକଙ୍କ ଦରମା ବୃଦ୍ଧି ସମ୍ପର୍କିତ ବିଲ୍ ବିଧାନସଭାରେ ପାରିତ ହୋଇଥିଲା। ବିଧାନସଭା ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଓ ସଦସ୍ୟଙ୍କ ଦରମା, ଭତ୍ତା ଓ ପେନ୍ସନ ବୃଦ୍ଧି ହୋଇଥିଲା। ତେବେ ଏ ସମ୍ପର୍କରେ ଏବେ ସରକାର ପୁନଃ ବିଚାର କରିପାରନ୍ତି।
ସେଇଥିରେ ମୁଁ ଯେହେତୁ ଅଧ୍ୟକ୍ଷ ଅଛି, ମୁଁ ମଧ୍ୟ ମାନ୍ୟବର ସିଏମ୍କୁ ଲେଖିକି ଦେଇଥିଲି ଯେ ଯେଉଁଟା ହେଇଛି ଏଟା ଠିକ୍ ନୁହଁ, କାରଣ ଏଟା ବିଭିନ୍ନ ସମାଲୋଚନା ବି ମଧ୍ୟ ହେଲା, ବିଭିନ୍ନ ସାମାଜିକ ସଂଗଠନ ସାଧାରଣ ଲୋକଙ୍କ ପାଖରୁ ଆସିଲା ଏ ଚର୍ଚ୍ଚା। ଆମେ ମଧ୍ୟ ବିଚାର କରିବା ପାଇଁ କହିଲୁ, ଆପାତତଃ ସହିଲା ଭଳିଆ ମିନିମମ୍ ଆବଶ୍ୟକତା ମୁତାବକ କରାଯାଉ। ଏଇଥିପାଇଁ ଆମେ ଗୋଟେ ସରକାରକୁ ଦେଇଛୁ, ସରକାର ବିଚାର କରୁଛନ୍ତି, ତାକୁ ଅନୁଧ୍ୟାନ କରିକି କରିବେ। ନାଇଁ, ସେଇଟା ମୁଁ ତ କହିପାରିବିନି, ସରକାରଙ୍କ ଉପରେ ଆମେ ଦାୟିତ୍ୱ ଦେଇଛୁ।
ବଜେଟ୍ ଅଧିବେଶନ ଆସିପାରେ?
ମୋତେ ଲାଗୁଛି ପୁନଃ ବିଚାର ଏଇ ଅଧିବେଶନରେ କରିବେ।
ପୁଣି କଟକ ମ୍ୟୁନିସିପାଲିଟି ବା ସିଏମସିର କାଉନସିଲ ବୈଠକରେ ହଙ୍ଗାମା। ବୈଠକ ଛାଡ଼ି ପଳାଇଲେ ମେୟର ଓ କମିଶନର। ସିଏମସିର 58 ନମ୍ବର ୱାର୍ଡର କଂଗ୍ରେସ କର୍ପୋରେଟର ଜନାର୍ଦ୍ଦନ ପରିଡ଼ାଙ୍କର ହୋହାଲ୍ଲା ଓ ପାଟିତୁଣ୍ଡ ଯୋଗୁଁ ବନ୍ଦ ହୋଇଗଲା କାଉନସିଲ ବୈଠକ। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଥିବା ବେଳେ ନିଜ ଅଞ୍ଚଳର ସମସ୍ୟା ଦୂର ହେଉନଥିବା ଅଭିଯୋଗ କରି ଅସନ୍ତୋଷ ଜାହିର କରିଥିଲେ କଂଗ୍ରେସ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା। 58 ନମ୍ବର ୱାର୍ଡରେ ବେଆଇନ କୋଠା ତିଆରି ହେଉଥିବା ବେଳେ ରାସ୍ତାଘାଟ ବିପର୍ଯ୍ୟସ୍ତ ହୋଇପଡ଼ିଥିବା କହିଥିଲେ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା। ଏହାକୁ ନେଇ ବୈଠକରେ ତମ୍ବି ତୋଫାନ ଦେଖିବା ପାଇଁ ମିଳିଥିଲା।